Hello friends, welcome to a new video. ଆଜି ଆମେ ଟମାଟୋ ରାଇସ ବନେଇବା। ଏହା ପାଇଁ ମୁଁ ଦୁଇଟା ବଡ଼ ଟମାଟୋ ନେଇଛି, ଦୁଇଟା ବଡ଼ ପିଆଜ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ କପ୍ ଚାଉଳର ଭାତ ନେଇଛି। ଏହାପରେ ଆମେ କରେଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ କିଛି ସୋରିଷ, ଛୋଟ ସୋରିଷ ଦାନା ଆମେ ପକାଇବା। ଦେଖନ୍ତୁ, ଏବେ ସୋରିଷ ଫୁଟି ଆସିଲା ପରେ ଆମେ ୟା ଦେହରେ ପିଆଜ ପକାଇବା। ଏବେ ପିଆଜକୁ ଭଲ ଭାବରେ ଗୋଳେଇ ନେବା। ଏବେ ପିଆଜ ମଉଳି ଆସିଲା ପରେ ଆମେ ଏଥିରେ ଟମାଟୋ ପକାଇବା। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲି। ଏବେ ଏଥିରେ କିଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଟମାଟୋ ପୁରା ମଉଳି ଆସିଲାଣି। ୟାପରେ ଏଥିରେ ଆମେ କିଛି ଚିଲି ପାଉଡ଼ର ପକାଇବା, ଟିକେ ଟମାଟୋ କେଚପ୍ ପକାଇବା ଆଉ ଏଠି ଅଧା ଟି ସ୍ପୁନ୍ ରୁଚିର କରି ପାଉଡ଼ର ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଯେଉଁ ଭାତ ରଖିଥିଲେ, ସେ ଭାତକୁ ୟା ଦେହରେ ପକାଇ ଆମେ ଗୋଳେଇ ନେବା। ଶେଷରେ ଆମେ କିଛି ଧନିଆ ପତ୍ର ଏଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହି ଟମାଟୋ ରାଇସ୍କୁ ବନେଇବା ପାଇଁ 5 ମିନିଟ୍ ସମୟ ଲାଗିଥାଏ ଆଉ ଏହା ବହୁତ ଟେଷ୍ଟି ବି ହୋଇଥାଏ। ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।